Hello friends, welcome back to my YouTube channel Unique Food with Rima. ଆଜି ଆପଣମାନଙ୍କ ସହିତ ମୁଁ ଆଳୁ କ୍ୟାପ୍ସିକମ୍ର ଭଜା ରେସିପି ସେୟାର କରିବି, ଯେଉଁଟା ଟିକେ ଡ୍ରାଏ ରହିବା ସହିତ ଟିକେ ମସଲା ବି ରହିଥାଏ। ତ ଏଇ ରେସିପିଟି ତିଆରି କରିବା ବହୁତ ସହଜ, ଖାସ୍ କରି ୟାକୁ ରୁଟି ପରଟା ସାଥିରେ ଖାଇବାକୁ ବହୁତ ହି ଭଲ ଲାଗେ। ତ ଆପଣଙ୍କୁ ଯେବେ କିଛି ଚଟପଟା ଖାଇବାର ଇଚ୍ଛା ଅଛି, ତ ଆପଣ ଏ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ଏ ରେସିପି ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ଆଜିର ଏଇ ମଜାଦାର ରେସିପି ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ସୁପର ଟେଷ୍ଟି ରେସିପି ଷ୍ଟାର୍ଟ କରିନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା। ସେଥିରେ ପ୍ରଥମେ 2 ଗ୍ଲାସ୍ ପାଣି ଦେଇଦେବା। ପାଣିରେ ଆମେ ଆଳୁକୁ ପକାଇ ହାଫ୍ ବଏଲ୍ କରିବା। ତ ସେଥିପାଇଁ ଏଠି ମୁଁ ପାଣି 2 ଗ୍ଲାସ୍ ବ୍ୟବହାର କରିଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେବା, ଯାହାଦ୍ୱାରା କି ଆମେ ଯେଉଁ ଆଳୁ ବଏଲ୍ କରିବା ତାହା ଜଲ୍ଦି ବଏଲ୍ ହେଇଯିବ ଆଉ କମ୍ ସମୟରେ ବି ହେଇଯିବ। ତ ଦେଖନ୍ତୁ, ଏଠି ପାଣି ପାଖାପାଖି ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ଆଳୁକୁ ପକାଇ ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ଗୁଡ଼ିକ ମିଡ଼ିୟମ୍ ସାଇଜ୍ର କାଟିଛି, ନା ବେଶୀ ଛୋଟ ନା ବେଶୀ ବଡ଼। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଯେକୌଣସି ସେପ୍ରେ କାଟିପାରିବେ, କିନ୍ତୁ ଏଇଭଳି କାଟିବା ଦ୍ୱାରା ଦେଖିବାକୁ ସୁନ୍ଦର ଲାଗିଥାଏ। ତ ସେଥିପାଇଁ ମୁଁ ଏମିତିଆକୁ କାଟି ନେଇଛି। ତ ଏବେ ଆକୁ ଆମେ କଭର୍ କରି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ତ ଏଠି 2 ମିନିଟ୍ ହେଇଯାଇଛି, କଭର୍ ଉଠାଇ ଚେକ୍ କରିନେବା। ଆଉ ମନେ ରଖିବେ, ଆଳୁକୁ ଆପଣ ଓଭର କୁକ୍ କରିବେନି, ପାଖାପାଖି ତାକୁ 80% ପର୍ଯ୍ୟନ୍ତ ସିଝେଇ ନେବେ। ତ ଏଠି ଆପଣମାନଙ୍କୁ ଦେଖାଉଛି ମୁଁ ଆକୁ କେତେ ସିଝେଇଛି। ତ ଦେଖନ୍ତୁ, ଇଏ ଟିକେ ଟାଣ ଲାଗୁଛି, ତାମାନେ ଇଏ 80% ସିଝିଛି, ଆହୁରି ବି ଟିକେ ସିଝିବାର ଅଛି। ଆପଣ ଯଦି ୟାକୁ ଓଭର କୁକ୍ କରିନେବେ, ତାହେଲେ ୟାକୁ ଆମେ ଫ୍ରାଏ କଲାବେଳେ ସେଗୁଡ଼ିକ ଭାଙ୍ଗି ଯାଇଥାଏ। ତ ଏବେ ଆମେ ଏଇ ଆଳୁ ଗୁଡ଼ିକ କାଢ଼ି ନେବା ପାଣିରୁ। ତ ଦେଖନ୍ତୁ, ଏଠି ମୁଁ ଆକୁ କାଢ଼ି ନେଉଛି। ତ ଏଠି ମୁଁ ସବୁଗୁଡ଼ିକ ଆଳୁକୁ କାଢ଼ି ନେଇଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ କଢ଼େଇକୁ କ୍ଲିନ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ କଢ଼େଇକୁ କ୍ଲିନ୍ କରିକି ଗ୍ୟାସ୍ ଉପରେ ବସାଇ ନେଇଛି। ସେଥିରେ ଏବେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲ ଟିକେ ହାଲକା ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେବା। 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ବି ପକାଇ ନେବା। ତ ଏବେ ସେଥିରେ 1 ଇଞ୍ଚ ଅଦା ଆଉ 10ରୁ 12ଟି ରସୁଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା ଆଉ ତାକୁ ପକାଇ ନେବା ଏଥିରେ। ଏସବୁକୁ ଅଳ୍ପ ଟିକେ ଫ୍ରାଏ କରିନେବା। ତ ଏସବୁର କଲର୍ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ସେଥିରେ ପିଆଜ ଆଡ଼୍ କରିବା। ଏଠି ଏହାର କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆମେ ପିଆଜ ପକାଇ ନେବା। ପିଆଜ ଏଠି ମୁଁ ଗୋଟେ ବଡ଼ ପିଆଜ ବ୍ୟବହାର କରିଛି, ଯାହାକୁ ଏମିତି ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ପିଆଜକୁ ଆମେ ଅଳ୍ପ ସମୟ ଯାଏଁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ନ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଆଳୁକୁ ପକାଇ ନେବା। ଯେଉଁ ଆଳୁକୁ ଆଗରୁ ଆମେ ହାଫ୍ ବଏଲ୍ କରି ରଖିଥିଲେ, ସେଇ ଆଳୁକୁ ଏଥିରେ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆଳୁକୁ ଆମେ ଅଳ୍ପ ସମୟ ଯାଏଁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆଳୁର କଲର୍ ଟିକେ ଚେଞ୍ଜ ନ ଆସିଯାଇଛି। ତ ଏଠି ଆଳୁର କଲର୍ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଟମାଟର ଆଡ଼୍ କରିବା। ତ ଏଠି ମୁଁ ଗୋଟେ ଟମାଟରକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆପଣ ଟମାଟରକୁ କାଟିକି ଆଡ଼୍ କରନ୍ତୁ, ବିଲକୁଲ ବି ପେଷ୍ଟ ଆଡ଼୍ କରନ୍ତୁନି। ତ ଟମାଟରକୁ ପକାଇ ସାରିଲା ପରେ ତାକୁ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ତ ଏଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଇଠି ଲୁଣ ପକାଇବା ଦ୍ୱାରା ଟମାଟରଟି ଜଲ୍ଦି ବି ସଫ୍ଟ ହେଇଯାଇଥାଏ। ଆଉ ଲୁଣ ଆପଣ ଧ୍ୟାନ ଦେଇ ପକାନ୍ତୁ, କାରଣ ଆଗରୁ ବି ଆମେ ଆଳୁକୁ ବଏଲ୍ କଲାବେଳେ ଲୁଣ ଆଡ଼୍ କରିଥିଲେ। ତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଟମାଟର ଆଳୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆର କଭର୍ ବନ୍ଦ କରି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଛାଡ଼ିବା। ତ ଏଠି କଭର୍ ଉଠାଇ ଚେକ୍ କରିନେବା 2 ମିନିଟ୍ ପରେ। ତ ଦେଖନ୍ତୁ, ଏଠି ଟମାଟରଟି ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଆଉ ଟିକେ ଆକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଗୋଳେଇ ନେବା। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍କୁ ଆପଣ ସବୁବେଳେ ପାଇଁ ଲାଷ୍ଟରେ ଆଡ଼୍ କରନ୍ତୁ, କାରଣ ଭଜା ଦେହରେ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ଅଂଶ ରହିଲେ ତାକୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ସେଥିପାଇଁକା କ୍ୟାପ୍ସିକମ୍କୁ ସବୁବେଳେ ପାଇଁ ଲାଷ୍ଟରେ ଆଡ଼୍ କରିବେ। ତ ଏଠି ମୁଁ କ୍ୟାପ୍ସିକମ୍କୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ସେଥିରେ ଆମେ କିଛି ଚଟପଟା ମସଲା ଆଡ଼୍ କରିବା। ତ ଏଠି ପ୍ରଥମେ ମସଲାରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ଲାଷ୍ଟରେ ଆମେ ସେଥିରେ ଚଟପଟା ଫ୍ଲେଭର୍ ଆସିବା ପାଇଁ ଗୋଟେ ଚାମଚ ଚାଟ୍ ମସଲା ପକାଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଳୁ କ୍ୟାପ୍ସିକମ୍କୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଆଉ କ୍ୟାପ୍ସିକମ୍କୁ ସିଝିବା ପାଇଁ ମାତ୍ର 2ରୁ 3 ମିନିଟ୍ ଲାଗିଥାଏ। ତ ସେ ପର୍ଯ୍ୟନ୍ତ ଆମେ କଭର୍ ବନ୍ଦ କରି ତାକୁ କୁକ୍ ହେବାକୁ ଛାଡ଼ିବା। ତ ଏଠି ମୁଁ କଭର୍କୁ ବନ୍ଦ କରି ନେଉଛି। 2ରୁ 3 ମିନିଟ୍ ପରେ କଭର୍ ଉଠାଇ ଚେକ୍ କରିନେବା।
ତ ଦେଖନ୍ତୁ, ଇଏ ଆମର ସୁପର ଟେଷ୍ଟି ଆଳୁ କ୍ୟାପ୍ସିକମ୍ର ଭଜା, ଯାହାକୁ ଆପଣ ଆଳୁ କ୍ୟାପ୍ସିକମ ମସଲା ବି କହିପାରିବେ, ପୁରା ବିଲକୁଲ ରେଡ଼ି ହେଇଗଲାଣି। ଆଉ ମନେ ରଖିବେ, ଆପଣ କ୍ୟାପ୍ସିକମ୍ ସବୁବେଳେ ପାଇଁ ଲାଷ୍ଟରେ ଆଡ଼୍ କରିବେ। କ୍ୟାପ୍ସିକମ୍କୁ ଲାଷ୍ଟରେ ଆଡ଼୍ କରିବା ଦ୍ୱାରା ଭଜାରେ କ୍ରଞ୍ଚିନେସ୍ ଆସିଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି ଆଳୁଟି ସିଝିଛି ନା ନାହିଁ। ତ ଦେଖନ୍ତୁ, ଏଠି ଆଳୁ କେତେ ବଢ଼ିଆ ସେ ଚାମଚରେ ଭାଙ୍ଗି ହେଇଯାଉଛି। ତାମାନେ ଏଠି ଆମର ଆଳୁ ପୁରା ବଢ଼ିଆ ସେ ସିଝିଛି। ତ ଚାଲନ୍ତୁ, ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣ ଗରମ ଗରମ ଖାଆନ୍ତୁ, ଦେଖିବା ଟେଷ୍ଟ ବହୁତ ଭଲ ଆସିବ। ତ ସେଥିପାଇଁ ଏଠି ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣମାନେ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ ଆଉ କେତେ କମ୍ ସମୟରେ ବି ତିଆରି ହେଇଯାଉଛି। ତ ଆପଣଙ୍କୁ ଯେବେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତ ଆପଣ ଏ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ଏ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜିର ରେସିପି ଆପଣ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଆଜିର ଏ ସୁପର ଟେଷ୍ଟି, ସୁପର ମଜେଦାର ଚଟପଟା କ୍ୟାପ୍ସିକମ୍ ଆଳୁର ଭଜା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ତଳେ ଗୋଟେ ଲାଇକ୍ର ବଟନ୍ ପ୍ରେସ୍ କରିନେବେ। ଆଉ ଏଇଭଳି ଚଟପଟା ଇଜି ରେସିପି ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ।